ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁରାଢିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ନିରଞ୍ଜନ ଧଳ, ବୟସ 48, ଫାଶୀ ଲଗାଇ କଲେ ଆତ୍ମହତ୍ୟା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ହୋଇଛି। ସୂଚନା ଅନୁସାରେ ନିରଞ୍ଜନ ନିଜର ବାସଗୃହ କୋଇଲି ସାହି ରହୁଥିଲେ। ଆଜି ଦିନ 11ଟା ସମୟରେ ବେକରେ ରସି ଲଗାଇ ଝୁଲୁଥିବା ସ୍ଥାନୀୟ ଲୋକମାନେ ଦେଖିଥିଲେ। ସେମାନେ ନିରଞ୍ଜନଙ୍କୁ ତୁରନ୍ତ ବସ୍ତା ଡାକ୍ତରଖାନାକୁ ନେଇ ଆସିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସରପଞ୍ଚଙ୍କ ମୃତ୍ୟୁର କୌଣସି କାରଣ ଜଣାପଡ଼ିନଥିବା ବେଳେ ଶାସକ ଦଳ ଏବଂ ବିରୋଧୀ ଦଳର ବହୁ ନେତୃମଣ୍ଡଳୀ ତାଙ୍କ ବାସଗୃହରେ ପହଞ୍ଚିଥିଲେ। ସାଂସଦ ପ୍ରତାପ ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସଞ୍ଜୟ ସେଠୀ, ବିଜେପି ନେତା ମାନସ ଦତ୍ତ, ବିଜେଡି ନେତା ଗୌରୀ ବାରିକ ପ୍ରମୁଖ ବସ୍ତା ଡାକ୍ତରଖାନାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ବସ୍ତା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ବାଲେଶ୍ୱରରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।